ବନ୍ଧୁଗଣ, କେବଳ ଓଡ଼ିଶା ପୋଲିସ ଏସ୍ଆଇ ପ୍ରାର୍ଥୀ ନୁହଁ, ଓଡ଼ିଶାର ସମସ୍ତ ଯୁବପିଢ଼ିମାନଙ୍କର କେବଳ ଗୋଟେ ନଜର ରହିଛି, କେଉଁ ଦିନ କେସ୍ର ପର୍ଦ୍ଦାଫାଶ ହେବ କିମ୍ବା କେଉଁ ଦିନ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମିତିକି ସେ ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, କେମିତି କ'ଣ ଦଣ୍ଡ ପାଇବେ, ସମସ୍ତଙ୍କର ଏଇ ନଜର ଅଛି। କିନ୍ତୁ ଅନ୍ୟପଟରେ ଆପଣମାନେ ସୋସିଆଲ ମିଡ଼ିଆ ଚଲାଉଛନ୍ତି ତ ନିଶ୍ଚିତ ଭାବରେ ଏ ବିଷୟରେ ଅବଗତ ଥିବେ। ଏ କରପସନ୍ ଉପରେ ଆପଣଙ୍କର ତଦନ୍ତ କମ୍, କିନ୍ତୁ ରାଜନୀତି ବହୁତ ଜ୍ୟାଦା ଚାଲିଛି। ବିଜେଡ଼ି କହୁଛି ସେ କାମ ବିଜେପି କରିଛି, ବିଜେପି କହୁଛି ସେ କାମ ବିଜେଡ଼ି କରିଛି, ବିଜେଡ଼ି କହୁଛି ଆପଣଙ୍କର ଶାସନ ଭାର ଠିକ୍ ନାହିଁ। ଦେନ୍ ଏଗେନ୍ ଆପଣଙ୍କର ବିଜେପି କ'ଣ କହୁଛି? କହୁଛି 2019ରେ ଏମିତି ଚାଲିଥିଲା, 18 ଏମିତି ଚାଲିଥିଲା, ପୁଣି ଏ ବର୍ଷ ଚାଲିଛି। ତ ଏମିତି ଭାବରେ ହେଉଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଭାବିଲି ଯେ ଏ ବିଷୟରେ ଆପଣମାନଙ୍କୁ ଟିକେ ସୂଚିତ କରିଦିଏ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ବନ୍ଧୁଗଣ, ମୋର ଗୋଟେ କାହାଣୀ ମନେ ପଡ଼ୁଛି, ଏଇଟା ଆପଣମାନେ ନିଶ୍ଚିତ ଭାବରେ ପଢ଼ିଥିବେ। ଆଉ ହଁ, ଯେଉଁମାନେ ପଢ଼ିଥିବେ କାହାଣୀ, କମେଣ୍ଟ ବକ୍ସରେ ଜଣେଇବେ କି ସାର୍, ହଁ, ମୁଁ ଏ କାହାଣୀଟା ପଢ଼ିଛି ବୋଲି। ଗ୍ରୀକ୍ ଇସପଙ୍କର ଗୋଟେ ଗପ ମୁଁ ଆପଣମାନଙ୍କୁ କହିବି। ଗ୍ରୀକ୍ ଇସପଙ୍କର ଗପ ଅନୁସାରେ ପ୍ରତ୍ୟେକ ମଣିଷ ନିଜ ନିଜ କାନ୍ଧରେ ଗୋଟେ ଭାର ବହନ କରିଥାଏ। ଭାରଟିର ଦୁଇ ପଟରେ ଥାଏ ଦୁଇଟି ଝୁଡ଼ି। ଆଗ ଝୁଡ଼ିରେ କ'ଣ ଥାଏ? ପର ଦୋଷ ଦୁର୍ବଳତାର ବୋଝ। ପଛ ଝୁଡ଼ିରେ କ'ଣ ଅଛି ନା ନିଜ ଦୋଷ ଦୁର୍ବଳତାର ବୋଝ। ମୋ କଥାଟା ବୁଝନ୍ତୁ। ଗୋଟେ ମଣିଷ ଯେତେବେଳେ ଗୋଟେ ଭାର ବହନ କରି ଚାଲିଛି, ଏମିତି ଚାଲିଛି ଚାଲିଛି, ଜୀବନର ଗତିପଥରେ ଚାଲିଛି, ଆଗ ଝୁଡ଼ିଟି ଯେଉଁ ବୋଝ ଅଛି ସେଥିରେ ଅଛି କ'ଣ ନା ପର, ମାନେ ଅନ୍ୟମାନଙ୍କର ଯେଉଁ ଦୋଷ ଦୁର୍ବଳତା, ସେଇ ବୋଝ ସବୁ ଆଗରେ ଥୁଆ ହେଇଛି। ପଛ ଝୁଡ଼ିରେ ଅଛି କ'ଣ ନା ନିଜ ଦୋଷ ଦୁର୍ବଳତାର ବୋଝ ପଛ ଝୁଡ଼ିରେ ଥୁଆ ହେଇଛି। ତେଣୁକରି ଜିନିଷ ହେଉଛି କ'ଣ ନା ଯେତେବେଳେ ସେ ମଣିଷର ବା ମୋର ହଉ ସପୋଜ କରନ୍ତୁ, ଯେତେବେଳେ ମଣିଷର ଆଖି ପଡ଼େ, ସବୁବେଳ ପାଇଁ ପର ଦୋଷ ଦୁର୍ବଳତା ଉପରେ ହିଁ ପଡ଼ିବ, ନା କି ନିଜ ଦୁର୍ବଳତା ଉପରେ, କାହିଁକି ନା ସେଟା ପଛରେ। ତ ଏଇ ଛୋଟିଆ କଥାରୁ ମୁଁ ଆପଣମାନଙ୍କୁ ଗୋଟେ ବି ଉଦାହରଣ ଦେବି। ଦୋଷ ଯାହାର ହଉ ନା କାହିଁକି, ବର୍ତ୍ତମାନ ଯିଏ ବି ଆପଣଙ୍କର ସରକାର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଯେଉଁ ସିଚୁଏସନ୍, ବର୍ତ୍ତମାନର ଯେଉଁ ପରିସ୍ଥିତି, ପିଲାମାନଙ୍କର ଯେଉଁ ଅବସ୍ଥା, ସେମାନେ ବହୁତ ଏନ୍ଜାଇଟି ଏବଂ ଡିପ୍ରେସନରେ ଗତି କରୁଛନ୍ତି। ସେ ପିଲାମାନଙ୍କର ମେଣ୍ଟାଲିଟିକୁ ବୁଝିବା ଆବଶ୍ୟକ ରହିଛି ବା ଏ କେସ୍କୁ ଜଲ୍ଦି ଯଥାଶୀଘ୍ର ସଲ୍ଭ କରିବା ଆବଶ୍ୟକ ଏବଂ ଏକ୍ଜାମ୍ କରିବା ଆବଶ୍ୟକ। କିନ୍ତୁ ସେଟା ସେମାନେ କରୁନାହାନ୍ତି। ଦୋଷୀ ଏବେ ବି ବୁଲୁଛି ଯାଇକିରି ବାହାରେ। ବର୍ତ୍ତମାନ ଯିଏକି ମୁଖ୍ୟ ଆସାମୀ ଆପଣମାନଙ୍କର, ସେ ବର୍ତ୍ତମାନ ଫେରାର ଅଛି। ଧରା ପଡ଼ିଛନ୍ତି କେଉଁମାନେ? କେବଳ ଆଉ କେବଳ ପିଲାମାନେ ଧରା ପଡ଼ିଛନ୍ତି, କାହିଁକିନା ସେମାନେ ତ ମାସୁମ ନା, ତାଙ୍କୁ ଟଙ୍କା ଦେବା କୁହାହେଲା, ସେମାନେ ଟଙ୍କା ଦେଇଦେଲେ। ଆପଣମାନେ ବର୍ତ୍ତମାନ ଗୋଟେ କମେଣ୍ଟସ୍ ନିଶ୍ଚିତ ଭାବରେ କରିବେ କି ସାର୍, ଆପଣ କହୁଛନ୍ତି ସେମାନେ ମାସୁମ, ସେମାନେ ତ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି। କିନ୍ତୁ ସେମାନେ ମାସୁମ ନୁହଁ। ମୁଁ କହୁନି ମାସୁମ। ମାସୁମ ଇନ୍ the sense କ'ଣ ନା ଯଦିଓ ସେମାନେ ଠକାମିର ଶିକାର ହେଇଛନ୍ତି ୟା ତ ନିଜେ ଠକିଛନ୍ତି ଜାଣି ଜାଣିକିରି, କିନ୍ତୁ ସେମାନେ ସଫର କରୁଛନ୍ତି, ସେମାନେ ଜେଲରେ। କିନ୍ତୁ ଆକ୍ଚୁଆଲ ଯେଉଁମାନେ ଏସବୁର ମୂଳ ସୂତ୍ରଧର, ସେମାନେ ବୁଲୁଛନ୍ତି ବାହାରେ। ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ କଳା ଚିଠା। ମୁଁ ଆପଣମାନଙ୍କୁ କେବଳ ଗୋଟେ ହିଁ ମୋଟିଭେସନ୍ ଦେବା ପାଇଁ ଆସିଥିଲି କି ଦୟାକରି ଆପଣମାନେ ଏସବୁ ପଲିଟିକ୍ସରେ ବିଲକୁଲ ପଡ଼ନ୍ତୁନି ଆଉ ଆପଣମାନଙ୍କର ଯେଉଁ ବି ଏକ୍ଜାମ୍ ବଗେରା ରହିଛି, ସେଥିପାଇଁ ଆପଣ ମନ ଧ୍ୟାନ ଦେଇକି ପଢ଼ାପଢ଼ି ବଗେରା କରନ୍ତୁ। ଦେଖନ୍ତୁ, ଯାହାର ସିଲେବସ୍ ସରିଯାଇଛି ତ ଭଲ କଥା, ଯାହାର ସିଲେବସ୍ ସରିନି ଆପଣମାନଙ୍କ ପାଇଁ କିଛି ମୌକା ଅଛି, ତ ନିଶ୍ଚିତ ଭାବରେ ଆପଣମାନେ ଏଥିରେ ଭଲ କରିପାରିବେ। ଆଉ ଯାହାର ସିଲେବସ୍ ସରିଯାଇଛି, ଆପଣମାନଙ୍କ ପାଇଁ ଆହୁରି ମୌକା ଅଛି। କ'ଣ କରିବେ ଆପଣମାନେ ନା ରିଭିଜନ୍ ବଗେରା କରିଦେବେ। ଠିକ୍ ଅଛି, ତ ଏତିକି କହି ଆଜିର ସେସନ୍ରେ ମୁଁ ଆପଣଙ୍କୁ ବିଦାୟ ନେଉଛି। ଯଦି ଆପଣମାନେ ସେସନ୍ରେ ନୂଆ ଥିବେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ହାଇପ୍କୁ ମଧ୍ୟ କରିଦେବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।